ମୟୁରଭଞ୍ଜ ହେଉଛି ଓଡ଼ିଶାର ସର୍ବବୃହତ୍ ଜିଲ୍ଲା। ପ୍ରଥମେ ଏହା ଏକ ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ ଥିବାବେଳେ ଏଥିରେ ରାଜତନ୍ତ୍ର ଚାଲିଥିଲା। ସୂଚନାଯୋଗ୍ୟ ଯେ 1950 ମସିହାରେ ଏହା ଭାରତ ସହିତ ମିଶିଥିଲା। ଆଉ ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରେ ପ୍ରାଚୀନତମ ଏବଂ ପ୍ରଧାନ ଥିଲା ମୟୁରଭଞ୍ଜ। ସେତେବେଳେ ଗଜପତି ରାଜାଙ୍କ ରାଜତ୍ୱରେ ନୀଳଗିରି, ସିଂହଭୂମି, ବରାହଭୂମି, ପଥରାଇ, ନରସିଂହପୁର, ସାରଣ୍ଡା, କେନ୍ଦୁଝର ଏବଂ ମାନଭୂମି ଅଞ୍ଚଳମାନ ଏହି ରାଜ୍ୟର ଅନ୍ତର୍ଗତ ଥିଲା। କିନ୍ତୁ କାଳକ୍ରମେ ସେହିସବୁ ରାଜ୍ୟ ବର୍ତ୍ତମାନ ମୟୁରଭଞ୍ଜରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଭାଷାକୋଷରେ ମୟୁରଭଞ୍ଜର ନାମ ସମ୍ପର୍କରେ ଆଉ ଏକ ପ୍ରସଙ୍ଗ ରହିଛି ଯେ ମୟୁରଭଞ୍ଜର ଏକ ପୂର୍ବତନ ରାଜବଂଶର ଉପାଧି ଥିଲା ମୟୂରଧ୍ୱଜ। ସେହି ମୟୂରଧ୍ୱଜ ରାଜବଂଶର ଗର୍ବଭଞ୍ଜନ କରି ସିଂହାସନ ଅଧିକାର କରିଥିବାରୁ ପରବର୍ତ୍ତୀ ରାଜବଂଶର ନାମ ରହିଲା ମୟୁରଭଞ୍ଜ। ତେବେ 2011 ଜନଗଣନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ଲୋକସଂଖ୍ୟା 25,13,895 ରହିଥିବା ବେଳେ ସେଥିମଧ୍ୟରେ ପୁରୁଷଙ୍କ ସଂଖ୍ୟା 12,53,663 ଜଣ ଆଉ ମହିଳା ହେଉଛନ୍ତି 12,60,262। ସେମାନଙ୍କ ମଧ୍ୟରୁ 6 ବର୍ଷରୁ କମ୍ ହେଲେ 3,37,757 ଜଣ ଏବଂ ସାକ୍ଷରତା ହାର ଦେଖିବାକୁ ଗଲେ ରହିଛି 63.98%, ଯାହାକି ପୁରୁଷଙ୍କ ସାକ୍ଷରତା ହାର 74.92% ରହିଥିବା ବେଳେ ମହିଳାମାନଙ୍କର ସାକ୍ଷରତା ହାର 53.18% ରହିଛି। ଅନ୍ୟପଟେ ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଅନୁସୂଚିତ ଜନଜାତିଙ୍କ ମଧ୍ୟରୁ 53 ପ୍ରକାରର ଅନୁସୂଚିତ ଜନଜାତି ଏହି ମୟୁରଭଞ୍ଜ ଜିଲ୍ଲାରେ ବସବାସ କରନ୍ତି। ଏଥିମଧ୍ୟରୁ କେତେକ ପ୍ରଧାନ ସମ୍ପ୍ରଦାୟର ସାନ୍ତାଳ, କହ୍ଲ, ଭୂଇଁଆ, ବାଥୁଡ଼ି, ଗଣ୍ଡ, ଭୂମିଜ, ମୁଣ୍ଡା, ଖଡ଼ିଆ ଓ ଲଧ ଆଦି ବସବାସ କରୁଛନ୍ତି। ତେବେ ମୟୁରଭଞ୍ଜ ଉପଖଣ୍ଡରେ ରହିଛି 4ଟି ସବ୍ ଡିଭିଜନ, 9ଟି ତହସିଲ, 26ଟି ବ୍ଲକ ଓ 316ଟି ଗ୍ରାମ ପଞ୍ଚାୟତ ଏବଂ 3718ଟି ଗ୍ରାମ ରହିଥିବା ବେଳେ ବର୍ତ୍ତମାନ ଗ୍ରାମ୍ୟ ସଂଖ୍ୟା ବଢ଼ିବା ସହିତ ଜନସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୁରଭଞ୍ଜ ଜିଲ୍ଲାରେ ରହିଛି 17ଟି ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ଅଧିକ ପ୍ରସିଦ୍ଧି ଲାଭ କରିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଆଉ ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶରେ ଅବସ୍ଥିତ ସୀତାକୁଣ୍ଡର ମୂଳ ଝରଣା କାଳୀପାହାଡ଼ ପର୍ବତର ପ୍ରାୟ 2500 ଫୁଟ ଉଚ୍ଚତାରୁ ବାହାରି କୁଳୁକୁଳୁ ନାଦରେ ବହି ଚାଲିଛି। ଆଉ ସେହି କାଳୀ ପାହାଡ଼ରେ ଅନେକ ଆଦିବାସୀ ବସବାସ କରନ୍ତି ବୋଲି ବିଶ୍ୱାସ ରହିଛି। ସେହିପରି ମୟୁରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମାରାଙ୍ଗମୁରୁ। ଅନ୍ୟପଟେ କୃଷ୍ଣମୁଖା ହନୁମାନ ମନ୍ଦିର ରହିଥିବା ବେଳେ କିମ୍ବଦନ୍ତୀ ଅନୁସାରେ ବହନ କରୁଥିବା ଏହି ପ୍ରାକୃତିକ ପଥର ଗୁମ୍ଫା ମନ୍ଦିରରେ ଲଙ୍କା ଦହନ କରି ଫେରିଥିବା କୃଷ୍ଣମୁଖା ହନୁମାନ ଆଜି ବି ପୂଜା ପାଉଛନ୍ତି। ସେପଟେ ମାଛକାନ୍ଦଣା ଜଳପ୍ରପାତକୁ ଦେଖିବାକୁ ଗଲେ ଶିମିଳିପାଳର ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତଟି ତିନୋଟି ଜଳପ୍ରପାତର ସମଷ୍ଟିରେ ଗଠିତ, ଯାହାକି ପ୍ରଥମ ଜଳପ୍ରପାତ ନିକଟରେ ଏକ ପଥର ଗୁମ୍ଫା ରହିଛି ଏବଂ ଦ୍ୱିତୀୟ ଜଳପ୍ରପାତଟି ନିକଟରେ ଅପରାହ୍ନରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଥିବା ସମୟରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ସେହିପରି ତୃତୀୟ ଜଳପ୍ରପାତଟି ଉପର ଆଡ଼ୁ ଦେଖାଯାଉନଥିବାରୁ ଏହାକୁ ଦେଖିବା ପାଇଁ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ତେବେ ସାରସକଣା ବ୍ଲକର ଶୀର୍ଷାମେରୁ ମଠ ଓ କାଣ୍ଡିଆ ଜଳପ୍ରପାତ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଅନ୍ୟପଟେ ବାଙ୍ଗିରିପୋଷି ବ୍ଲକର ମା ଦ୍ୱାରଶୁଣୀ ଓ ବ୍ରାହ୍ମଣକୁଣ୍ଡ ରହିଥିବା ବେଳେ ବାରିପଦା ସଦର ମହକୁମାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ମା ଅମ୍ବିକାଙ୍କର ମନ୍ଦିର ରହିଛି। ସେପଟେ କୁସୁମୀ ବ୍ଲକର ସୁଲେଇପାଟ ଶମୀବୃକ୍ଷ, ଶିମିଳିପାଳ ଓ କାଳଡ୍ୟାମ୍ ଭଳି ଅନେକ ପର୍ଯ୍ୟଟନସ୍ଥଳୀ ରହିବା ସହ ଏଗୁଡ଼ିକ ମଧ୍ୟରୁ କିଛି ସ୍ଥାନ ସରକାରୀ ମାନ୍ୟତା ପାଇଥିଲେ ବି ଆଉ କେତେକ ସ୍ଥାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକି ମୟୁରଭଞ୍ଜ ଜିଲ୍ଲାରେ ଅନେକ ମୂଲ୍ୟବାନ ଜିନିଷ ରହିଥିଲେ ମଧ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ସେସବୁକୁ ନେଇ ଆଗକୁ ବଢ଼ିବା ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେଣୁ 2023-24 ବଜେଟ୍ ଅଧିବେଶନରେ ଯଦି ମୟୁରଭଞ୍ଜ ଜିଲ୍ଲାର ମୂଲ୍ୟବୋଧକୁ ଉପସ୍ଥାପନ କରାଯାଏ, ତେବେ ନିଶ୍ଚିତ ରୂପେ ମୟୁରଭଞ୍ଜବାସୀ ଉପକୃତ ହୋଇପାରନ୍ତେ।
ମୟୁରଭଞ୍ଜ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା। ଆପଣଙ୍କର ସ୍ୱାଧୀନତା ଲାଭ କଲା ପରେ ମୟୁରଭଞ୍ଜ ବହୁତ ପଛରେ ମଧ୍ୟ ମିଶିଛି। ସେତେବେଳେ ଯେତେବେଳେ ମିଶ୍ରଣ ହେଲା, ସେ ଯେଉଁ ମାର୍ଜାର ଟ୍ରିଟି ହେଲା, ସେତେବେଳେ ମୟୁରଭଞ୍ଜର ଯେଉଁ ମାର୍ଜାର ଟ୍ରିଟିଟା ହେଇଥିଲା, ସେ ବାବଦରେ ସାର୍ବଜନୀନ କରାଯାଇନି। ଆମେ ସେ ବିଷୟରେ ଭଲ ଭାବରେ ଅବଗତ ନୁହଁ। ଆଉ ମୟୁରଭଞ୍ଜ ଯେତେବେଳେ ମୁଁ କହିଲି ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା ଏବଂ ତାର ସୀମା ବହୁତ ଦୂରିଆରୁ ଥିଲା, ମାନେ ଆପଣଙ୍କର ବିଛଣାଞ୍ଚଳ, ସଢ଼େଇକଳା, ଖରସୁଆଁଠୁ ନେଇକି ଏପଟେ ଆପଣଙ୍କର ସିଂଭୂମର ଅଧେକ ପାର୍ଟ, ବରାଭୂମ, ଅନେକ ଦୂର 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 ଜାଗା ପର୍ଯ୍ୟନ୍ତ ମୟୁରଭଞ୍ଜର ସୀମା ଥିଲା ଏବଂ ମାର୍ଜାର ଟ୍ରିଟି ଅନୁସାରେ ମୟୁରଭଞ୍ଜ ଶେଷରେ ଯାଇ ମିଶିଛି। ସେତେବେଳେ ଗୋଟେ ଯୋଉ ସମୟରେ ମିଶିଲା, ଗୋଟେ ଟ୍ରିଟି ହେଇଥିଲା, ମିଶ୍ରଣ ଚୁକ୍ତି ହେଇଥିଲା। ସେ ଚୁକ୍ତି ବାବଦ ଆମେ ଭଲ ଭାବରେ ଜାଣିନି, କିନ୍ତୁ ମୁଁ ଯାହା ବିଶ୍ୱାସ କରେ ବା ମୁଁ ଯାହା ଭାବେ, ସେଇ ଟ୍ରିଟିରେ ଯେତେବେଳେ ମୟୁରଭଞ୍ଜ ମିଶିଲା, ସେତେବେଳେ ନିଶ୍ଚିତ ଭାବରେ ଗୋଟେ କିଛି ସ୍ପେଶାଲ ପ୍ରୋଭିଜନ ମୟୁରଭଞ୍ଜ ପାଇଁ ଥିବ ବୋଲି ମୁଁ ବିଶ୍ୱାସ ରଖେ ଆଉ ବିଶ୍ୱାସ ମଧ୍ୟ କରେ। କିନ୍ତୁ ସେ ଅନୁପାତିକ କୌଣସି ପ୍ରକାର ସୁଫଳ ମୟୁରଭଞ୍ଜବାସୀ ବର୍ତ୍ତମାନ ସୁଦ୍ଧା ପାଇପାରିଲେ ନାହିଁ। ଦେଖନ୍ତୁ, ମୟୁରଭଞ୍ଜ ଓଡ଼ିଶାର ଯଦି ଆମେ ହିସାବ କରିବା, ମୟୁରଭଞ୍ଜ ଓଡ଼ିଶାର ସର୍ବବୃହତ ଜିଲ୍ଲା। ଏ ଜିଲ୍ଲାରେ ଆମର ଆଦିବାସୀ ମାନଙ୍କର ସଂଖ୍ୟା ସବୁଠାରୁ ବେଶୀ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୟୁରଭଞ୍ଜରେ ମୟୁରଭଞ୍ଜ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ବା ଆର୍ଥିକ ଉନ୍ନତି ଦିଗରେ କୌଣସି ବି ସରକାର, ଆପଣଙ୍କର ସେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ସେତେ ଭଲ ଭାବରେ କେହି ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ପକେଇ ନାହାନ୍ତି। ଏଠି ଲୋକଙ୍କର ରୋଜଗାର ବଢିବାର ଆବଶ୍ୟକତା ବହୁତ ଅଛି। ଲୋକଙ୍କର ପାର କ୍ୟାପିଟାଲ ଇନକମ୍, ମୁଣ୍ଡ ପିଛା ଆୟ ବଢିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେଥିଲାଗି ସରକାରଙ୍କୁ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପାଇଁ ପଡ଼ିବ। ଯେମିତି ଦେଖନ୍ତୁ, ଯଦି ଆମେ ଏଠି ଆମର ମୟୁରଭଞ୍ଜ ଲୋକଙ୍କର ରୋଜଗାର ବଢ଼େଇବା, ତାହେଲେ ନିଶ୍ଚିତ ଭାବରେ ରେଲୱେ କନେକ୍ଟିଭିଟି ବଢ଼େଇବା ଦରକାର। ରେଲୱେ କନେକ୍ଟିଭିଟି ବଢ଼ିଲେ ବହୁ ବଡ଼ ବଡ଼ କମ୍ପାନୀ ସବୁ ଆସିବେ ଆଉ ସରକାରଙ୍କର ଆମର ଯୋଉ ଜାଗା ସବୁ ଅଛି, ସେ ଜାଗାରେ ସେମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ଲଗେଇଲେ ଆମର ବହୁତ ପିଲା ନିଯୁକ୍ତିର ସୁଯୋଗ ପାଇବେ। ତାପରେ ଆପଣଙ୍କର ଆମର ମୟୁରଭଞ୍ଜଟା ଯଦି କହିବା ଆମେ, ଏଇଟା ଗୋଟେ ପ୍ରକୃତିର ଗନ୍ତାଘର। ଏଠି ପ୍ରକୃତି ଆମକୁ ବହୁ ପ୍ରକାର ଦାନ ଦେଇ ରଖିଛି। ଯେମିତି ଆମର ମୁଁ କହେ, ମୟୁରଭଞ୍ଜର ପ୍ରକୃତିର ଦାନ ହଉଛି ରତ୍ନଭଣ୍ଡାର, ଆପଣ ଆମର ପର୍ଯ୍ୟଟନ ଶିଳ୍ପ ବା ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ସ୍ଥଳୀ ମୟୁରଭଞ୍ଜରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ବହୁ ପର୍ଯ୍ୟଟନ ସ୍ଥଳୀ ଯୋଉ ଅଛି, ବର୍ତ୍ତମାନ ସରକାରଙ୍କ ମାନ୍ୟତା ପାଇଛି, କିନ୍ତୁ ପୂର୍ଣ୍ଣ ଭାବରେ ସେହାକୁ ବିକଶିତ କରାଯାଇ ପାରିନାହିଁ। ମୟୁରଭଞ୍ଜର ଜେଗ୍ରାଫିକାଲ ସିଚୁଏସନ ଆମେ ଯଦି ଦେଖିବା, ତାର ଭୌଗୋଳିକ ସ୍ଥିତି, ତାହେଲେ ଆମକୁ ସାଙ୍ଗକୁ ଲାଗି ରହିଛି ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ। ଏବଂ ମୟୁରଭଞ୍ଜରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ସ୍ଥଳୀ ଗୁଡ଼ିକୁ ଆପଣ ଥରେ ଦେଖିଲେ ମନ୍ତ୍ରମୁଗ୍ଧ ହେଇଯିବେ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ବର୍ଷା ଦିନେ ମଧ୍ୟ, ଯେହେତୁ ପାହାଡ଼ ଘେରା ଜାଗା, ବର୍ଷା ଦିନେ ମଧ୍ୟ ଆପଣ ସେ ପର୍ଯ୍ୟଟନ ସ୍ଥଳୀକୁ ଯାଇପାରିବେ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ଏଇ ଯୋଉ ମୁରୁଡା ଚିତ୍ରଟାକୁ ମଧ୍ୟ ଆସିଥିଲେ। ସେ ସେଠି ମଧ୍ୟ ତାଙ୍କର ନେତାମାନେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୟୁରଭଞ୍ଜକୁ ସେ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ତିଆରି କରିବେ, ତିଆରି କରିବାର ତାଙ୍କର ସ୍ୱପ୍ନ ଅଛି ଏବଂ ସଂକଳ୍ପ ଅଛି। ତେଣୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ନବୀନଜୀ ମହୋଦୟଙ୍କୁ ଅନୁରୋଧ କରିବି, ଏଇ ଯୋଉ ଆମର ବଜେଟ ଅଧିବେଶନ ବସିବ 24 ତାରିଖ ଦିନ, 23-24 ପାଇଁ, ସିଏ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ବିକାଶ କଲେ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ବିକାଶ କଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଆୟ ରୋଜଗାର ବଢ଼ିବ। କାରଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଜାଣେ ଯେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ଗୋଟେ ନିର୍ବାଚିତ ସରକାର ହିଁ ଅମାପ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରେ, ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ। ମୁଁ ମାନୁଛି ସରକାର ପ୍ରତ୍ୟେକ ଘରୁ ଚାକିରି ଦେବାଟା ସମ୍ଭବ ହବ ନାହିଁ, କିନ୍ତୁ ପରୋକ୍ଷ ଭାବରେ ଯଦି ଆମେ ରୋଜଗାର ସୃଷ୍ଟି କରିପାରିବା, ସେଟା ଖୁବ ଭଲ ହବ। ଯେମିତି ଆପଣଙ୍କର ଦେଖନ୍ତୁ, ଗୋଟେ ବଡ଼ କଥା ଯୋଉଟା ମୁଁ କହିଲି, ଆମର ଯୋଉ ରତ୍ନଭଣ୍ଡାର ଅଛି, ପ୍ରକୃତିର ଦାନ ଅଛି, ମୟୁରଭଞ୍ଜର ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ତାର ବିକଶିତ କରାଯାଇପାରିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ କହିଛନ୍ତି ମୟୁରଭଞ୍ଜକୁ ସେ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା କରାଇବେ, ତେଣୁ ଏଇ ଯୋଉ ବଜେଟ ଅଧିବେଶନ ହବ, ଏଇ ଅଧିବେଶନରେ ଆମର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଇନିସିଆଲି ପ୍ରଥମତଃ ଭାଗରେ 1000 କୋଟି ଟଙ୍କାର ବ୍ୟୟବରାଦ କଲେ ଆମେ ବହୁତ ଉପକୃତ ହୁଅନ୍ତୁ ଏବଂ ସେଇ ମାଧ୍ୟମରେ ଆମର ଆଞ୍ଚଳିକ ଲୋକମାନଙ୍କର ରୋଜଗାର ମଧ୍ୟ ବହୁତ ବଢ଼ନ୍ତା। ଆମର ଦେଖନ୍ତୁ, ଆମେ ଯଦି ପ୍ରଥମରୁ ଆରମ୍ଭ କରିବା, ତାହେଲେ ଏପଟୁ ଆମର ସାରସକଣା ବ୍ଲକରୁ ଯଦି ଆମେ ଆରମ୍ଭ କରିବା, ତାହେଲେ ମେରୁମଠ ରହିଲା, ତାପରେ ସେଠି ଘାଟି, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୁମ୍ଫା ରହିଲା, ଆପଣଙ୍କ ମା କିଚେଶ୍ୱରୀ ମନ୍ଦିର ରହିଲା, ସୁଲେଇପାଟ ରହିଲା। ସେପଟେ ଆପଣଙ୍କର ଆଗେଇ ଗଲା ପରେ ଆପଣ କାଳ ପ୍ରୋଜେକ୍ଟ ପାଇବେ, ଶମୀବୃକ୍ଷ ପାଇବେ, ଦେବକୁଣ୍ଡ ପାଇବେ। ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ମୟୁରଭଞ୍ଜରେ ଅଛି ଯୋଉଟାର ବିକାଶ ହେଇପାରିବ। ତେଣୁ ଏ ବାବଦରେ ମୁଖ୍ୟମନ୍ତ୍ରୀ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୟୁରଭଞ୍ଜକୁ ଯଦି କିଛି ଏଇ ପର୍ଯ୍ୟଟନ ସ୍ଥଳ ବା ପର୍ଯ୍ୟଟନ ସ୍ଥଳୀର ଉନ୍ନତି ବାବଦରେ ଏଇ ବଜେଟରେ 1000 ଟଙ୍କା, 1000 କୋଟି ଟଙ୍କାର ଯଦି ବ୍ୟୟବରାଦ କରନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତୁ ବୋଲି ମୁଁ ବିଚାର କରୁଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।